ଗୋଟେ ଲମ୍ବା ଲଢ଼େଇରେ ଆଉ କାମର ରାଜନୀତିରେ ଆମ ବିଶ୍ୱାସ ରହିଛି, ଭୁବନେଶ୍ୱରର ଜନସାଧାରଣ ଏ କାମର ରାଜନୀତିକୁ ଗ୍ରହଣ କରିବେ ଏବଂ ଆମମାନଙ୍କୁ ସେବା କରିବାର ସୁଯୋଗ ଦେବେ। ଏଥିରେ ନିର୍ବାଚନ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ନୁହେଁ ଯେ ବାଜିମାତ କରିବାର ପ୍ରଶ୍ନ। ଆମେ ଲୋକଙ୍କର ସେବା କରିବା ପାଇଁ ଆସିଛୁ। କେତେ ଦୂର ଲୋକ ଆମକୁ ସୁଯୋଗ ଦେଉଛନ୍ତି ସେ ସେବା କରିବା ପାଇଁ, ଏଥର ନିର୍ବାଚନ ତାକୁ ସ୍ଥିର କରିବ। କାରଣ ଆମେ ଯୁବ ପ୍ରାର୍ଥୀମାନଙ୍କୁ ଦେଇଛୁ। ଆମର ଆମ୍ ଆଦମୀ ପାର୍ଟିର ବିଚାରରେ ଲୋକମାନଙ୍କର ଯେଉଁ କାମ, ତାକୁ ନେଇ ଆଗକୁ ବଢ଼ିବା ପାଇଁ ଆମେ ଲୋକମାନଙ୍କର ଅନୁମତି ଚାହିଁଛୁ। ଆଶା କରୁଛୁ ଜନସାଧାରଣ ଆମ୍ ଆଦମୀ ପାର୍ଟିର ଯୁବା ନେତୃତ୍ୱକୁ ଏଥର ସୁଯୋଗ ଦେବେ ଏବଂ ବିକଳ୍ପ ପାଇଁ ରାସ୍ତା ଯେଉଁ ଖୋଜିବା କଥା ତାକୁ ନିଶ୍ଚୟ ଭାବରେ ସ୍ୱୀକୃତି ଦେବେ।
ଓଡ଼ିଶାବାସୀମାନଙ୍କୁ ନମସ୍କାର କରିବି। ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏକାମ୍ର କ୍ଷେତ୍ରକୁ ସମସ୍ତ ଭାଇ ବନ୍ଧୁ ଗୁରୁଜନମାନଙ୍କୁ ନମସ୍କାର କରିବି। ଆକ୍ଚୁଆଲି ଆଜ୍ଞା, ଯେଉଁ ଅନ୍ୟାୟ ହେଉଛି, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ବିଜେଡ଼ି କୁହନ୍ତୁ, ଯାହା କଂଗ୍ରେସ କୁହନ୍ତୁ, ଯେଉଁ ଅନ୍ୟାୟ ତାଙ୍କ ଦଳରେ ଚାଲିଛି, ଆମର ଏଇ ଅନ୍ୟାୟଟା ମୁଁ ଦେଖିଲି ଯେ ଆମ୍ ଆଦମୀ ପାର୍ଟିରେ ସେଇ ଅନ୍ୟାୟ ନାହିଁ। ଏଥିରେ ଯୁବପିଢ଼ିମାନଙ୍କୁ ଆଜ୍ଞା ସୁଯୋଗ ଦିଆଯାଉଛି, ଯୁବପିଢ଼ିମାନଙ୍କୁ ଆଗକୁ ଯିବାର ପ୍ରୟାସ ଶିଖାଯାଉଛି। ତ ଆମେ ନୂତନ ଓଡ଼ିଶା, ନୂତନ ଭାରତ ଗଠନରେ ମୁଁ ନିଜକୁ ସାମିଲ କରିବା ସାଙ୍ଗରେ ଏକାମ୍ର କ୍ଷେତ୍ରର ଯେତେ ମୋର ଭାଇ ବନ୍ଧୁ, ଯେତେ ମୋର ସବୁ ଆମର ଏକାମ୍ର କ୍ଷେତ୍ରର ଯୁବକ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ଏକ ଚିନ୍ତନ ନେଇ ଆଜି ଆମେ ଆମ୍ ଆଦମୀ ପାର୍ଟିରେ ନିଶିକାନ୍ତ ସାର୍ଙ୍କ କଥାରେ ଅନୁପ୍ରାଣିତ ହୋଇ ଆଜି ଆମେ ଆମ୍ ଆଦମୀ ପାର୍ଟିରେ ଜଏନ୍ କରିଛୁ। ଆଉ ଆମେ ଚାହୁଁଛୁ ଆଗାମୀ ଦିନରେ ଆମର ଏକାମ୍ରବାସୀମାନେ ଆମକୁ ବହୁତ ଭଲ ପାଇବା ଦେବେ, ସହଯୋଗ କରିବେ ଏବଂ ଏହି ରାଜନୀତିରେ ନିଶ୍ଚିନ୍ତ ପରିବର୍ତ୍ତନ ଆଣିବେ। ଆଉ ମୁଁ ସବୁବେଳେ ଲୋକମାନଙ୍କ ପାଖରେ ଏଇ କଥାଟି ବି କୁହେ, ଉପସ୍ଥାପନ କରେ କି ଆମେ ରାଜନୀତି କରୁଛୁ ଆମ ପାଇଁ ନୁହଁ, ଆପଣମାନଙ୍କ ପାଇଁ ଆମେ ରାଜନୀତି କ୍ଷେତ୍ରକୁ ଆସୁଛୁ କି ଆପଣମାନଙ୍କର ସ୍ୱର ଆମର ସ୍ୱର ହେଇ ଗୁଞ୍ଜିତ ଉଠିବ ସାରା ଓଡ଼ିଶାରେ, ସାରା ଭୁବନେଶ୍ୱର କ୍ଷେତ୍ରରେ, ସାରା ଦିଲ୍ଲୀ ଦରବାରରେ। ଆପଣଙ୍କର ଭଲ ପାଇବା ମୋର ଏକାନ୍ତ ଆବଶ୍ୟକ।